ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 4-1ରେ ପରାସ୍ତ କରିବା ପରେ ତୁରନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ ଖେଳିବାକୁ ପଡ଼ିବ। ବିସିସିଆଇ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ମଧ୍ୟ ଆନୁଷ୍ଠାନିକ ଭାବରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସର୍ବବୃହତ୍ ସିରିଜ ପାଇଁ ସମ୍ପୂର୍ଣ୍ଣ ନିଶ୍ଚିତ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। କିନ୍ତୁ ଏହି ସିରିଜରେ ସମସ୍ତ ମ୍ୟାଚ୍ ପାଇଁ ସମୟ ଅଲଗା ଅଲଗା ରଖାଯାଇଛି। ତେଣୁ ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେଉଁ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯିବ ଏବଂ କେଉଁ ସମୟରେ ଆରମ୍ଭ ହେବ ମ୍ୟାଚ୍। ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ, ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆକୁ ପ୍ରଥମେ ଦକ୍ଷିଣ ଆଫ୍ରିକା ଗସ୍ତରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହାପରେ କେବଳ ତିନୋଟି ଓଡିଆଇ ଖେଳିବାକୁ ପଡ଼ିବ ଏବଂ ଶେଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ 6 ଡିସେମ୍ବର 2023ରେ ଦକ୍ଷିଣ ଆଫ୍ରିକାରେ ସିରିଜ୍ ଖେଳିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଗସ୍ତ କରିବ। କିନ୍ତୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ 10 ଡିସେମ୍ବର 2023ରୁ 7 ଜାନୁଆରୀ 2024 ପର୍ଯ୍ୟନ୍ତ ଖେଳାଯିବାକୁ ଯାଉଛି। ସମଗ୍ର ସିରିଜ୍ ଦକ୍ଷିଣ ଆଫ୍ରିକାରେ ହିଁ ଖେଳାଯିବ। ତେଣୁ ସର୍ବପ୍ରଥମେ ଏହାର କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଟିମ୍ ଇଣ୍ଡିଆକୁ ପ୍ରଥମେ ଦକ୍ଷିଣ ଆଫ୍ରିକା ଗସ୍ତରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହାର ପ୍ରଥମ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ 10 ଡିସେମ୍ବର 2023 ରବିବାର ଦିନ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡରବାନର କିଙ୍ଗସ୍ମିଡ୍ ଷ୍ଟାଡିୟମରେ ଭାରତ ସମୟ ରାତି 9ଟା 30ରେ ଖେଳାଯିବ ଏବଂ ଦ୍ୱିତୀୟ ମ୍ୟାଚ୍ଟି 12 ଡିସେମ୍ବର 2023ରେ ଏସ୍ଟି ଜର୍ଜ ପାର୍କ ଷ୍ଟାଡିୟମରେ ଭାରତୀୟ ସମୟ 9ଟା 30 ପିଏମ୍ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ତୃତୀୟ ତଥା ଶେଷ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ 14 ଡିସେମ୍ବର 2023 ଗୁରୁବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ନ୍ୟୁ ୱାଣ୍ଡର ଷ୍ଟାଡିୟମରେ ଖେଳାଯିବ, ଯାହାକି ଭାରତୀୟ ସମୟ 9ଟା 30 ପିଏମ୍ରୁ। ତ ଦୋସ୍ତ, ଏହି ତିନୋଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ ପରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳିବାକୁ ଯାଉଛି। ତେବେ ପ୍ରଥମ ଓଡିଆଇ ମ୍ୟାଚ୍ଟି ଡିସେମ୍ବର 17 2023ରେ ଆଇଏସ୍ଟି ନ୍ୟୁ ୱାଣ୍ଡର ଷ୍ଟାଡିୟମ ଜୋହାନ୍ସବର୍ଗରେ ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ଏହାପରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ଟି ଡିସେମ୍ବର 19 2023ରେ ଆଇଏସ୍ଟି ଏସ୍ଟି ଜର୍ଜ ପାର୍କରେ ଭାରତୀୟ ସମୟ 4ଟା 30 ପିଏମ୍ରେ ଖେଳାଯିବ। ତ ଦୋସ୍ତ, ଯଦି ଏହାପରେ ଆମେ କଥା ହେବା ତୃତୀୟ ଓଡିଆଇ ମ୍ୟାଚ୍ ବିଷୟରେ, ତେବେ ତୃତୀୟ ଓଡିଆଇ ମ୍ୟାଚ୍ଟି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 21 2023ରେ ଭାରତୀୟ ସମୟ 4ଟା 30 ପିଏମ୍ରେ ବୋଲାଣ୍ଡ ପାର୍କରେ ଖେଳାଯିବ। ତ ଦୋସ୍ତ, ଏହି ତିନୋଟି ଟି-20 ଏବଂ ତିନୋଟି ୱାନ୍ ଡେ ମ୍ୟାଚ୍ ପରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆହୁରି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ତ ଦୋସ୍ତ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26ରୁ ଡିସେମ୍ବର 30 ମଧ୍ୟରେ ଖେଳାଯିବ, ଯାହାକି ଦକ୍ଷିଣ ଆଫ୍ରିକାର ସୁପର ସ୍ପୋର୍ଟସ ପାର୍କ ସେଞ୍ଚୁରିଆନରେ ଖେଳାଯିବ ଭାରତୀୟ ସମୟ 1:30 ପିଏମ୍ରେ। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 2024 ଜାନୁଆରୀ 3ରୁ ଜାନୁଆରୀ 7 ପର୍ଯ୍ୟନ୍ତ ଭାରତୀୟ ସମୟ 2ଟା ପିଏମ୍ରେ ନ୍ୟୁଲ୍ୟାଣ୍ଡସ୍ କେପ୍ ଟାଉନରେ ଖେଳାଯିବ। ତ ଦୋସ୍ତ, ଭାରତୀୟ ସମୟ ଅନୁଯାୟୀ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସମସ୍ତ ମ୍ୟାଚ୍ର ସମ୍ପୂର୍ଣ୍ଣ ନିଶ୍ଚିତ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି ଏବଂ ପ୍ରତିଟି ମ୍ୟାଚ୍ର ସମୟ ମଧ୍ୟ ବଦଳିଛି। ତ ଦୋସ୍ତ, ଏହି ସିରିଜ୍ ପାଇଁ ଭାରତ ପ୍ରତିଟି ଫର୍ମାଟରେ ଅନ୍ୟ ଅନ୍ୟ କ୍ୟାପ୍ଟେନଙ୍କୁ ଚୟନ କରିଛି, ଯେଉଁଠି ଟେଷ୍ଟ ସିରିଜ୍ ପାଇଁ ଅଧିନାୟକ ରୋହିତ ଶର୍ମା ହେଉଥିବା ବେଳେ ଓଡିଆଇ ସିରିଜରେ କେ ଏଲ୍ ରାହୁଲ ହେବେ ଏବଂ ଟି-20 ସିରିଜରେ ଭାରତ ସୂର୍ଯ୍ୟ କୁମାର ଯାଦବଙ୍କୁ ଅଧିନାୟକ ଭାବରେ ଚୟନ କରିଛି। ତ ସ୍ପେଶାଲ ଥ୍ରୀରେ ଅନେକ ବଡ଼ ଖେଳାଳିଙ୍କୁ ବିଶ୍ରାମ ମଧ୍ୟ ଦିଆଯାଇଛି। ତେବେ ଦକ୍ଷିଣ ଆଫ୍ରିକା ଗସ୍ତ ଭାରତ ପାଇଁ ଏତେ ସହଜ ହେବ ନାହିଁ। ସେଠାରେ କଠୋର ପ୍ରତିଯୋଗିତା ଦେଖାଯିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକାର ପିଚ୍ରେ ଖେଳିବା ଏତେ ସହଜ ନୁହେଁ ଏବଂ ଦକ୍ଷିଣ ଆଫ୍ରିକା ଯାଇ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ମଧ୍ୟ ଏତେ ସହଜ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଏହା କୌଣସି ଦଳ ପାଇଁ ଅତ୍ୟନ୍ତ ଜବରଦସ୍ତ ଏବଂ ଅତ୍ୟନ୍ତ ଉତ୍ସାହଜନକ ହେବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଏହି ସିରିଜକୁ ଭାରତ ଜିତିପାରିବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।